ଅସଦାଚରଣ ଅଭିଯୋଗରେ ଗିରଫ ଅଭିଯୁକ୍ତ ସାଲେପୁର ଡାକ୍ତରଖାନାରୁ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ସାଲେପୁର ଥାନାର ହୋମଗାର୍ଡ ସୁଶାନ୍ତ ସ୍ୱାଇଁ ଆଉ କନେଷ୍ଟବଳ ସଞ୍ଜୟ ଦାସଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଡାକ୍ତରୀ ମାଇନା ପାଇଁ ନିଆଯାଇଥିବା ବେଳେ ସାଲେପୁର ହସ୍ପିଟାଲରୁ ଖସି ପଳାଇଛି ଅଭିଯୁକ୍ତ। 2 ଦିନ ବିତିଥିଲେ ବି ଏଯାଏଁ ଫେରାର ଅଭିଯୁକ୍ତକୁ ଧରିପାରିନି ପୋଲିସ। ସିସିଟିଭିରେ ଅଭିଯୁକ୍ତ ଚମ୍ପଟ ମାରିବାର ଚିତ୍ର କଏଦ ହୋଇଥିଲା। ଅନ୍ୟପଟେ ଡାକ୍ତରୀ ମାଇନା କରିବାକୁ ନେବା ପାଇଁ ଆଲର୍ଟ ହୋଇଥିବା ଏସ୍କର୍ଟ ପାର୍ଟିରେ ଥିବା ଆଇଆର୍ବି ପୋଲିସର ଅନ୍ୟ ଜଣେ କନେଷ୍ଟବଳଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହୋଇଛି।
ଏସ୍କର୍ଟ ଥିଲେ, ସେମାନେ ସସପେଣ୍ଡ ହେଇଛନ୍ତି। ମାନେ ଏସ୍କର୍ଟ ପାର୍ଟି ଥିଲେ, ତା ସାଙ୍ଗରେ ସେମାନେ ସସପେଣ୍ଡ ହେଇଛନ୍ତି 2 ଜଣ।
ଅସଦାଚରଣ ଅଭିଯୋଗରେ ଗିରଫ ଅଭିଯୁକ୍ତ ସାଲେପୁର ଡାକ୍ତରଖାନାରୁ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ସାଲେପୁର ଥାନାର ହୋମଗାର୍ଡ ସୁଶାନ୍ତ ସ୍ୱାଇଁ ଆଉ କନେଷ୍ଟବଳ ସଞ୍ଜୟ ଦାସଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଡାକ୍ତରୀ ମାଇନା ପାଇଁ ନିଆଯାଇଥିବା ବେଳେ ସାଲେପୁର ହସ୍ପିଟାଲରୁ ଖସି ପଳାଇଛି ଅଭିଯୁକ୍ତ। 2 ଦିନ ବିତିଥିଲେ ବି ଏଯାଏଁ ଫେରାର ଅଭିଯୁକ୍ତକୁ ଧରିପାରିନି ପୋଲିସ। ସିସିଟିଭିରେ ଅଭିଯୁକ୍ତ ଚମ୍ପଟ ମାରିବାର ଚିତ୍ର କଏଦ ହୋଇଥିଲା। ଅନ୍ୟପଟେ ଡାକ୍ତରୀ ମାଇନା କରିବାକୁ ନେବା ପାଇଁ ଆଲର୍ଟ ହୋଇଥିବା ଏସ୍କର୍ଟ ପାର୍ଟିରେ ଥିବା ଆଇଆର୍ବି ପୋଲିସର ଅନ୍ୟ ଜଣେ କନେଷ୍ଟବଳଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହୋଇଛି।
ଏସ୍କର୍ଟ ଥିଲେ, ସେମାନେ ସସପେଣ୍ଡ ହେଇଛନ୍ତି। ମାନେ ଏସ୍କର୍ଟ ପାର୍ଟି ଥିଲେ, ତା ସାଙ୍ଗରେ ସେମାନେ ସସପେଣ୍ଡ ହେଇଛନ୍ତି 2 ଜଣ।